ପାଖରେ ଦେଶୀ ମଦ ରନ୍ଧା ହେଉଛି। ପିଲାଙ୍କ ଭବିଷ୍ୟତ ନେଇ ଉଠିଲା ବଡ଼ ପ୍ରଶ୍ନ। ଅବକାରୀ ଓ ପ୍ରଶାସନର ନିଦ କେବେ ଭାଙ୍ଗିବ? ଗୋଟିଏ ପଟେ ଦେଶ ସ୍ୱାଧୀନତାର 80ତମ ବର୍ଷ ପାଳନ କରୁଛି, ଆଉ ଅନ୍ୟପଟେ ଆଜି ବି ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସୁଛି, ଯାହା ପ୍ରଶାସନର ଦାୟିତ୍ୱ ଉପରେ ବଡ଼ ପ୍ରଶ୍ନଚିହ୍ନ ଲଗାଇ ଦେଉଛି। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଅନ୍ତର୍ଗତ କତରକେଲା ଗ୍ରାମ ପଞ୍ଚାୟତର ପେଣ୍ଡରାପଦର ପ୍ରାଥମିକ ବିଦ୍ୟାଳୟର। ଅଭିଯୋଗ ଅନୁସାରେ ବିଦ୍ୟାଳୟଠାରୁ ମାତ୍ର ପ୍ରାୟ 50 ମିଟର ଦୂରରେ ରନ୍ଧାଯାଉଛି ଦେଶୀ ମଦ। ଯେଉଁ ଜାଗାରେ ପିଲାମାନେ ଖାତା ବହି ଧରି ନିଜ ଭବିଷ୍ୟତ ଗଢ଼ିବାକୁ ଯାଉଛନ୍ତି, ସେହି ବିଦ୍ୟାଳୟ ପାଖରେ ଯଦି ମଦ ରନ୍ଧା ଓ ବିକ୍ରି ଚାଲୁଥିବା ଅଭିଯୋଗ ସତ, ତେବେ ଏହାଠାରୁ ଚିନ୍ତାଜନକ କଥା ଆଉ କ'ଣ ହୋଇପାରେ? ସ୍କୁଲ ହେଉଛି ପିଲାଙ୍କ ସ୍ୱପ୍ନର ଠିକଣା, କିନ୍ତୁ ସେହି ସ୍କୁଲ ଚାରିପାଖରେ ଯଦି ମଦ ଭାଟିର ଧୂଆଁ ଉଠେ, ତେବେ ଅଭିଭାବକମାନେ ପ୍ରଶ୍ନ କରିବେ ନାହିଁ ତ କରିବେ କ'ଣ? ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯଦି ଏତେ ନିକଟରେ ଏଭଳି କାର୍ଯ୍ୟ ଚାଲୁଥିବା ଅଭିଯୋଗ ରହିଛି, ତେବେ ସ୍ଥାନୀୟ ପ୍ରଶାସନ ଓ ସମ୍ପୃକ୍ତ ବିଭାଗ ଏପର୍ଯ୍ୟନ୍ତ କାହିଁକି ନୀରବ? ଗ୍ରାମବାସୀଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, ସ୍କୁଲ ପାଖରେ ମଦଭାଟି ଚାଲିବ ଆଉ ପିଲାମାନଙ୍କ ଭବିଷ୍ୟତ ଏମିତି ବିପଦରେ ପଡ଼ିବ? ଏହା କେବଳ ଗୋଟିଏ ଗାଁର ପ୍ରଶ୍ନ ନୁହେଁ ଆଜ୍ଞା, ଏହା ପ୍ରଶ୍ନ ଆମ ପିଲାଙ୍କ ଭବିଷ୍ୟତର। ଶିକ୍ଷା ବିଭାଗ ହେଉ କି ଅବକାରୀ ବିଭାଗ, ସମ୍ପୃକ୍ତ ଅଧିକାରୀମାନେ ଘଟଣାର ତୁରନ୍ତ ଯାଞ୍ଚ କରି ସତ୍ୟ ସାମ୍ନାକୁ ଆଣନ୍ତୁ ବୋଲି ଦାବି ଉଠିଛି।
ଆପଣଙ୍କର ପରିଚୟ କାଣା ଆଜ୍ଞା?
ମୋର୍ ନାଁ ପୀତବାସ ବେହେରା, କତରକେଲା ଗ୍ରାମର ଗ୍ରାମ ପଞ୍ଚାୟତର ପୀତବାସ ବେହେରା। ମୋର ୱାଇଫ୍ ସମିତି ସଭ୍ୟ, ମୁଇଁ ତାଙ୍କର ହଜବେଣ୍ଡ କହୁଛେଁ। ପେଣ୍ଡରାପଦର ଗାଁରେ ମଦ ଭାଟି ଆଉ ସ୍କୁଲ ଲାଗିକରି ଅଛି। ଛୁଆ ପିଲାମାନେ ବହୁତ ବର୍ବାଦ ହଉଛନ୍, ପାଠ ସାଠ ନେଇ ପଢ଼ବାର୍। ତାପରେ ବେଶୀ ମଦ ମତୁଆଲ ମାନେ ରାସ୍ତାରେ ଆସା ଯିଆ ହଉଛନ୍। ତାପରେ ଛୁଆ ପିଲାକେ ଡିଷ୍ଟର୍ବ ହଉଛେ, ରଡ଼ା ଚିଲ୍ଲା ହଉଛନ୍। ମଦ ଭାଟି ଜଲ୍ଦି ହଟାଯାଉ। ଯଦି ବି ମଦ ଭାଟି ନେଇ ହଟାଇ ପାରୁଛନ୍ ବୋଲେ ସରକାର ସ୍କୁଲ ହଟେଇ ଦଉନ୍। କାଇଁ କରି ବହୁତ ଛୁଆମାନେ ଇନେ ପାଠ ପଢ଼ୁଛନ୍, ଶିକ୍ଷା ଭଲ୍ ନାଇଁ ହେବାର୍, ଇନେ ମାନେ ବହୁତ ଅସୁବିଧା ହଉଛେ। ମଦ ଭାଟିର ଲାଗି ବହୁତ ଥର ଆମେ ଲେଖିକରି ଦେଲୁନେ, ବାକି ସରକାର ଆମର କଥା ଶୁଣୁ ନାଇଁ, ଆମର ଦାବି ଶୁଣୁ ନାଇଁ। ଯଦି ବି ଆମର କଥା, ଯଦି ବି ମଦ ଭାଟି ଯଦି ବି ରହିବାର ଜରୁରୀ ବୋଲେ ସ୍କୁଲ ହଟେଇ ଦଉନ୍।
ଆଚ୍ଛା, ଟିକେ ଆପଣଙ୍କ ଅଟକାମି, କେତେ ମିଟର ଭିତରେ ହେଉଛି ଯେ ଆପଣ?
ଆଜ୍ଞା, 50 ମିଟର ବି ନେଇ ହୁଏ। ଇନୁ ଯଦି ବି ଆମେ ତାକେ ଡାକମୁ ବୋଲେ ସେ ଶୁଣବା, ସେନୁ ତାକେ ଡାକମୁ ବୋଲେ ସେ ଶୁଣବା। ବହୁତ ପାଖେ ଅଛେ, 50 ମିଟର ବି ନେଇ ହୁଏ ଆଜ୍ଞା। ବହୁତ ଜଲ୍ଦି ହଟାଯାଉ ମଦ ଭାଟି। ମଦ ଭାଟି ହଟାବାର ଜରୁରୀ ଅଛି।
ଆପଣଙ୍କର ନାଁ କାଣା ଆଜ୍ଞା?
ମୋ ନାଁ ଦୟାନିଧି ପୌଡ଼।
କେନ୍ ଗାଁ?
କେନ୍ଦ୍ରାପଡ଼ା।
ଆଚ୍ଛା।
ବ୍ଲକ ତୁମରଟା କେନ୍ଟା?
ବ୍ଲକ ଟିଟଲାଗଡ଼।
ଟିଟଲା।
ଆର୍ ପଞ୍ଚାୟତ କତରକେଲା ନାଇଁ?
କତରକେଲା ଆଉ ଜିଲ୍ଲା ବଲାଙ୍ଗୀର।
ଆଚ୍ଛା, ଆପଣଙ୍କର ଇ ଯେନ୍ ସ୍କୁଲ ଆରୁ ମଦ ଭାଟି ଯେନ୍ ଲାଗିକରି ଅଛି, ଇଟାର ଉପରେ କାଣା କହିବେ?
ଏଇଟା ଦେଖୁନ୍ ଆଜ୍ଞା, ମୁଁ ହଉଛେ 6 ନମ୍ବରର ନିରପରର ୱାର୍ଡ଼ ମେମ୍ବରର ତାର ହଜବେଣ୍ଡ। ଆଉ ଇ ଜିନିଷଟା, ଏଇଟା ହଉଛେ ମଦ ଭାଟି, ଏଇଟା ହଉଛେ ସ୍କୁଲ।
ସ୍କୁଲ।
ତ ଏଇଟା ବହୁତ ଅସୁବିଧା ହଉଛେ। ମା ମାନେ ସେନେ ବୋରିଂଟା କୁଆଁଟେ ଅଛି, ସେନେ ପାଣି ଖାଇବାର୍ ଲାଗି ଆସା ଯାଉଛନ୍। ମଦ ମତୁଆଲ ସେନେ ନଙ୍ଗଲା ନଙ୍ଗଲି କପଡ଼ା ଲତା ପିନ୍ଧି ଦେଇକରି ବହୁତ ମା ମାନକେ ବି ଅସଭ୍ୟ ଭାଷା କାଢୁଛନ୍। ତ ଇନେ ରୋଡ଼ ରାସ୍ତାରେ ଯାଇ ନାଇଁ ହେବାର୍। କେନ୍ ପଡ଼ିଛେ, କେନ୍ କପଡ଼ା ପକେଇକରି ନଙ୍ଗଲା ହେଇଛେ, କେନ୍ ଗାଡ଼ି ପକେଇ ଦେଇଛେ, ମୋଟର ସାଇକେଲ, ବାଇକ୍ ଆଜ୍ଞା ପଡ଼ିଛେ। ତ ଏଇ ଜିନିଷଟା ଭଲ୍ ନାଇଁ ହେବାର୍। ତ ଏଇ ଜିନିଷଟା ଯେନ୍ତା କରି
ତ ଆପଣ କହିବାର ମାନେ ଇ ମଦ ଭାଟି ଇ ଜାଗାତେ ନାଇଁ ରହିବାର କଥା?
ଇନେ ନାଇଁ ରହିବାର କଥା, କେନ୍ ଆଗକେ ଯିବା, ନାଇଁ ତ ସ୍କୁଲ ନାଇଁ ରହୁ। ଆମର୍ ପ୍ରଶାସନ ସେଟା ଆଜ୍ଞା ଇ କଥା ବୁଝବେ, ନାଇଁ ହେଲେ ଆର୍ ଆମ ଗାଁନେ ସ୍କୁଲ ଆଗକେ ଯିବାର ନାଇଁ, ପିଲା ଛୁଆ ଭଲ୍ ପାଠ ପଢ଼ବାର୍ ନାଇଁ ଆଜ୍ଞା। ଇଟା ରୋଡ଼ ରାସ୍ତା କଭର କରିଦଉଛନ୍ ମଦ ମଦୁଆ, ବୁଝିଲେ କି ନାଇଁ? ମା ମାନେ ବି ଆସି ଯାଇ ନାଇଁ ପାରବାର୍। ତ ଏଇ ଜିନିଷଟାକେ
ସରକାରକୁ ମଧ୍ୟ ଏବେ ବଡ଼ ପ୍ରଶ୍ନ, ଫାଇଲ ଭିତରେ ନୁହେଁ, ମାଟି ଉପରେ ଯାଇ ଦେଖିବେ କେବେ? କାରଣ ପିଲାଙ୍କ ଭବିଷ୍ୟତ ନଷ୍ଟ ହେବା ପରେ ଜାଗିଲେ ସେହି ଜାଗରଣର ମୂଲ୍ୟ କ'ଣ?
ବ୍ଲକ ପଞ୍ଚାୟତ କତରକେଲା, ବ୍ଲକ ଟିଟଲାଗଡ଼।
ଟିଟଲାଗଡ଼।
ଆଚ୍ଛା, ତମେ ଏଇନା ୱାର୍ଡ଼ ମେମ୍ବର ଅଛ?
ହଏ।
କେତେ ନମ୍ବରର?
6 ନମ୍ବର।
6 ନମ୍ବରର। ଆଚ୍ଛା, ପେଣ୍ଡରାପଦର ଯେନ୍ ସ୍କୁଲ ଆଉ ଭାଟି ଯେନ୍ ଲାଗିକିରି ଅଛି, ଯେନ୍ ଭାଟି ଯେନ୍ ରନ୍ଧା ହେଉଛି ମଦ, ଦେଶୀ ମଦ, ଏଇଟା ଭଲ ଅଛି କି ଠିକ୍ କାଣା ହେଉଛି?
ହଁ। ଖରାପ ଅଛି ଆଜ୍ଞା।
କାଣା ଖରାପ ଅଛି?
ଦୂରକେ ଘୁଚାବାର କଥା ଆଜ୍ଞା।
ଦୂରକେ ଘୁଚାବା କଥା?
ହଁ।
କାଣା ଘୁଚାବା କଥା?
ଭାଟିକେ।
ଭାଟିକେ?
ହଇ।
ଯେ ଆଗରୁ କାଁ କହିଥିଲ ଘୁଚାବାର ଲାଗି?
ଘୁଚାବାର ଲାଗି ଖୁବ୍ ଲୋକ୍କେ କହିଲୁନି ଆଜ୍ଞା।
ନାଇଁ ଘୁଚାବାର?
ନାଇଁ ଘୁଚାବାର।
ଯେ ଅସୁବିଧା କାଣା ହଉଛି ଭାଟି ପାଖେ ଥିଲେ?
ଛୁଆମାନେ ଅଛେ ତ ଆଜ୍ଞା, ସ୍କୁଲ ଛୁମେ ଅଛେ, ଅସୁବିଧା ହଉଛେ।
ପେଣ୍ଡରାପଦର ଗ୍ରାମବାସୀଙ୍କ ଦାବି ଉପରେ ପ୍ରଶାସନ କେବେ ନେବ କାର୍ଯ୍ୟାନୁଷ୍ଠାନ, ଏବେ ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।